ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ନମସ୍କାର ସମସ୍ତ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ ଏବଂ ଆଜିର ବିଷୟବସ୍ତୁକୁ ମୁଁ ସ୍ୱାଗତ ଜଣାଇ ମୋର ଆଜିର ବିଷୟକୁ ମୁଁ ଆରମ୍ଭ କରିବାକୁ ଯାଉଛି। ଆଚ୍ଛା ଭାଇ ଭଉଣୀମାନେ, ତୁମେ ଆଗରୁ ବିଭିନ୍ନ କାଳାଂଶ ଆମର ହେଇଛି, ଗଛ ବିଷୟରେ ତୁମେ ଜାଣିଛ, ଗଛର ବିଭିନ୍ନ ଅଂଶ ବିଷୟରେ ଆମେ ଜାଣିଥିଲେ ନାଇଁ କି? ଆଉ କ'ଣ ଜାଣିଥିଲେ? ଆଚ୍ଛା, ବଡ଼ ଗଛ ବିଷୟରେ ମଧ୍ୟ ଜାଣିଥିଲେ ନାଇଁ କି? ଗଛ କେଉଁ କେଉଁ ଗଛ ବଡ଼, ଆଉ ବଡ଼ ଗଛ କାହାକୁ କୁହାଯାଏ ସେଇ ବିଷୟରେ ମଧ୍ୟ ଜାଣିଥିଲେ। କିନ୍ତୁ ଆଜି ଆମେ ଆଉ ଗୋଟିଏ ଗଛ ବିଷୟରେ ଦେଖିବା। ମୁଁ କହିଥିଲି ଯେ ଆଗରୁ ଗଛ ହେଉଛି ତିନି ପ୍ରକାର। ଗଛ କେତେ ପ୍ରକାର ନା ଗଛ ବିଭିନ୍ନ ପ୍ରକାର, ତିନି ପ୍ରକାର: ବଡ଼ ଗଛ ଆଉ ସାନ ଗଛ ଆଉ ଲତା ଗଛ। କିନ୍ତୁ ଆମେ ଆଗରୁ ବଡ଼ ଗଛର ଧାରଣା ପାଇଛନ୍ତି ନାଇଁ କି? କେଉଁ ଗଛ? ଯେଉଁ ଗଛର କାଣ୍ଡ ବହୁତ ମୋଟା ଆଉ ଯେଉଁ ଗଛ ବହୁତ ଉଚ୍ଚ ପର୍ଯ୍ୟନ୍ତ ଲମ୍ବା ହୋଇଥାଏ, ବହୁତ ଉଚ୍ଚ ବଡ଼ ହୋଇଥାଏ, ଲମ୍ବା ହୋଇଥାଏ, ଅଧିକ ଲମ୍ବା ହୋଇଥାଏ ଆଉ ତାର ଅଧିକ ଶାଖା ପ୍ରଶାଖା ସବୁ ବାହାରିଥାଏ, ଯେଉଁ ଗଛର ଫଳକୁ ଆମେ ଛୁଇଁ ପାରିବାନି, ପତ୍ରକୁ ଆମେ ଛୁଇଁ ପାରିବାନି, ହାତ ପାଇବା, ସେଇ ହେଉଛି ଗଛ ହେଉଛି ବଡ଼ ଗଛ ବା ସେଇ ଗଛକୁ ଆମେ ବଡ଼ ଗଛ ବୋଲି କହିବା ନାହିଁକି? କିନ୍ତୁ ଆଜି ଆମେ ଆଉ ଗୋଟିଏ ଗଛ ବିଷୟରେ ଜାଣିବା। ତା ପୂର୍ବରୁ ଗୋଟେ ଗୀତ ଗାଇବି, ଶୁଣିବା। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ଖତ ଖାଏ ସାର ଖାଏ, ପାଣି ପିଏ ମୁଁ ଖରା ନିଏ, ଗଛଟିଏ ମୁଁ ଗଛଟିଏ, ସମସ୍ତଙ୍କ ମୁହେଁ ହସ ଦିଏ, ଗଛଟିଏ ମୁଁ ଗଛଟିଏ, ସମସ୍ତଙ୍କ ମୁହେଁ ହସ ଦିଏ। ଚେର ଥାଏ ମୋର ମୂଳ ଥାଏ, ଡାଳ ଥାଏ ମୋର ପତ୍ର ଥାଏ, ଚେର ଥାଏ ମୋର ମୂଳ ଥାଏ, ଡାଳ ଥାଏ ମୋର ପତ୍ର ଥାଏ, ଫୁଲ ଫଳ ସବୁ ବାଣ୍ଟି ଦିଏ, ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ସଭିଙ୍କ ମନେ ହସ ଦିଏ, ଗଛଟିଏ ମୁଁ ଗଛଟିଏ, ସଭିଙ୍କୁ ମୁଁ ଖୁସି ଦିଏ। ହଁ ହଁ, ମୁଁ ଗଛଟିଏ ନାଇଁକି ଭାଇ ଭଉଣୀମାନେ? ଚାଲ, ଗୀତଟିଏ ଏତେ ଶୁଣିଲ, ଗୀତ ବହୁତ ଭଲ ଲାଗିଥିବ, ସେଥିପାଇଁ ଗୀତ ପାଇଁ ଗୋଟେ ତାଳି ଦେଇଦିଅ ସମସ୍ତେ। ଠିକ୍ ଅଛି, ଏବେ ଚାଲ ଆମେ ଗଛ ଦେଖିବା। ଆଚ୍ଛା, ଆମେ ତ ବଡ଼ ଗଛ ବିଷୟରେ ଜାଣିଲେ, ଆଜି ଆମେ କ'ଣ ଦେଖିବା କହିଲ? ଆସ, ମୁଁ ଗୋଟେ ଗଛ ଦେଖେଇବି। ମାନେ ଏଇ ଗଛଟିକୁ ଦେଖ, ମୁଁ ଭିଡ଼ିଓରେ ମଧ୍ୟ ମୁଁ ଏଇ ଗଛଟିକୁ ଦେଖେଇଥିଲି। ଏଇ ଗଛଟି ହେଉଛି କି ଗଛ? ଦେଖ, ଆର ମୁଣ୍ଡ କାଣ୍ଡ କେତେ ମୋଟା ଅଛି ଆଉ କାଣ୍ଡରୁ ଡାଳ ବାହାରୁଛି, ଗଛ କେତେ ବଡ଼ ଅଛି। ତେଣୁ ଆମେ ଏଇ କ'ଣ କହୁ ନା ବଡ଼ ଗଛ ବୋଲି କହୁଛୁ। ଦେଖ, ଆର କାଣ୍ଡ କେତେ ମୋଟା ଆଉ ଗଛ କେତେ ବଡ଼ ହେଇଛି, କେତେ ଲମ୍ବା ଅଛି, ଆଉ ତାର କାଣ୍ଡରୁ କେତେ ସବୁ ଡାଳ ପତ୍ର ଶାଖା ପ୍ରଶାଖା ସବୁ ବାହାରିଛି। ତେଣୁ ଇଏ ହେଉଛି ବଡ଼ ଗଛ। କିନ୍ତୁ ମୁଁ ଆଉ ଗୋଟିଏ ଗଛ ଦେଖେଇବି। ଦେଖ ଭାଇ ଭଉଣୀମାନେ, ମୁଁ ଆଉ ଗୋଟିଏ ଗଛ ଦେଖାଉଛି। ଦେଖ, ଆର ବି କାଣ୍ଡ ଦେଖ, ଇଏ ବି ଗୋଟିଏ ଗଛ, ଇଏ ହେଉଛି ଗୋଟିଏ ଫୁଲ ଗଛ। ଆର ବି ଦେଖ, ଆର କାଣ୍ଡ ଦେଖ। ବଡ଼ ଗଛର କାଣ୍ଡ ଯେପରି ବହୁତ ମୋଟା ଥାଏ, ଆ କାଣ୍ଡ କ'ଣ ସେପରି ମୋଟା ଅଛି କି ନାହିଁ? ମୋଟା ଅଛି କି ନାହିଁ? ଆଉ କାଣ୍ଡରେ ମଧ୍ୟ ଆର ବି ଡାଳ ବାହାରିଛି, ଶାଖା ବାହାରିଛି, କିନ୍ତୁ ଗଛ ବହୁତ ଉଚ୍ଚକୁ ଲମ୍ବା ହେଇଛି କି, ବଡ଼ ହେଇଛି କି? ଦେଖ, ମୁଁ ଏଇ ଗଛକୁ ସହଜରେ ଛୁଇଁ ପାରୁଛି ଆଉ ଆର ଫୁଲ ପତ୍ର ବି ବାହାର କରିପାରିବି। ତେଣୁ ଇଏ ହେଉଛି, ଏଇଟା ବଡ଼ ଗଛ କି? ଦେଖ, ଇଏ ହେଉଛି ଏଇ ସାନ ଗଛ। ଏଇ ଗଛଟିର ନାଁ ହେଉଛି ତରାଟ ଗଛ, ତରାଟ ଫୁଲ ଗଛ, ଟଗର ଫୁଲ ଗଛ ଦେଖିଥିବ। ଇଏ ହେଉଛି ତରାଟ ଫୁଲ ଗଛ। ଇଏ ହେଉଛି ସାନ ଗଛ, କାହିଁକି ନା ଆର ମୂଳ କାଣ୍ଡ ବହୁତ ମୋଟା ନୁହେଁ, ଆଉ କାଣ୍ଡର ମୂଳରୁ ହିଁ ତାର ଶାଖା ବାହାରିଛି। ଗଛ କ'ଣ ନା ବୁଦାଳିଆ ଦେଖାଯାଉଛି, ମୂଳରୁ ହିଁ ତାର ବୁଦାଳିଆ ଦେଖାଯାଉଛି। ଆମେ ପତ୍ର ଫୁଲକୁ ଆର ସହଜରେ ଆମେ ତୋଳି ପାରିବା ଆଉ ଛୁଇଁ ପାରିବା, ଗଛକୁ ମଧ୍ୟ ଆମେ ସହଜରେ ଛୁଇଁ ପାରିବା। ତେଣୁ ଏଇ ଗଛଟିକୁ ଆମେ କ'ଣ କହିବା ନା ସାନ ଗଛ ବୋଲି କହିବା। ତରାଟ ଗଛ ସାନ ଗଛ। ପୁଣି ଆଉ ଗୋଟିଏ ଗଛ ଦେଖିବା। ତୁମେ ମନ୍ଦିରକୁ ଗଲେ ଫୁଲ ନେଉଛ। ଏ ଦେଖ, ଏଇ ଇଏ ଗୋଟେ ଗଛ ଅଛି, ଇଏ ହେଉଛି ମନ୍ଦାର ଗଛ। ଦେଖିଲ ନା ଭାଇ ଭଉଣୀମାନେ, ଇଏ ହେଉଛି ମନ୍ଦାର ଗଛ। ଦେଖ, ଆର ବି କାଣ୍ଡ କ'ଣ ମୋଟା ଅଛି କି? ମୂଳରୁ ହିଁ ତାର ଶାଖା ବା ଡାଳ ବାହାରିଛି, ଗଛ ବି ବୁଦାଳିଆ ଦେଖାଯାଉଛି। ଦେଖିଲ ନା? ଇଏ ହେଉଛି ଏଇ ଗଛ। ଦେଖ, ଏଇଟା ହେଉଛି ମନ୍ଦାର ଗଛ। ଆଉ ଏଇ ମନ୍ଦାର ଗଛଟିକୁ ଆମେ କ'ଣ କହିବା ନା ସାନ ଗଛ କହିବା। ଇଏ ବଡ଼ ଗଛ ଭଳିଆରେ ବହୁତ ଉଚ୍ଚ ହେଇଛି କି ନାହିଁ? ଦେଖ, ମନ୍ଦାର ଗଛ ହେଉଛି ସାନ ଗଛ। ଆଉ ଗୋଟିଏ ଗଛ ଦେଖିବା। ଦେଖ, ଏଇଠି ଆଉ ଗୋଟିଏ ଗଛ ଅଛି। ଦେଖ ଦେଖ, ମନ୍ଦାର ଗଛ ସମସ୍ତେ ଦେଖୁଛ। ଦେଖ, ମନ୍ଦାରର ବି ଦେଖ କଢ଼ ବି ଅଛି, ଫୁଲ ବି ଅଛି। ଦେଖ, ମୁଁ ତୁମକୁ ଫୁଲ ବି ଦେଖାଉଛି। ଦେଖ, ଇଏ ହେଉଛି ମନ୍ଦାର ଗଛ। ଦେଖୁଛ ସମସ୍ତେ? ତରାଟ ଗଛ ଦେଖିଲ, ମନ୍ଦାର ଗଛ ଦେଖିଲ। ଗୋଟିଏ ଗଛ ତୁମେ ନିଜେ କହ, କୋ ଗଛ? ଏଥିରେ ବି ଫଳ ହେଇଛି। ଦେଖ, ଏଥିରେ ବି ଫଳ ମଧ୍ୟ ହେଇଛି। ଇଏ ହେଉଛି ଦେଖ, ଆଉ ଗୋଟିଏ ଫଳ ମଧ୍ୟ ହେଇଛି। ଦେଖ, ମୁଁ ସହଜରେ ତୁମକୁ ଫଳକୁ ଦେଖାଉଛି। ଲଙ୍କା ଗଛ। ଇଏ ହେଉଛି ଲଙ୍କା ବା ମରିଚ ଗଛ। ଦେଖୁଛ ନା ପିଲାମାନେ? ଇଏ ବି ସାନ ଗଛ। ମରିଚ ଲଙ୍କା ଗଛ ବି ଗୋଟିଏ ସାନ ଗଛ। ଦେଖ, ଏଇଠି ଆଉ ଗୋଟିଏ ଫୁଲ ଗଛ ଅଛି। ଏଥିରେ ବି ଫୁଲ ବି ଫୁଟିଛି, ବାହାରି ସୁନ୍ଦର ଦେଖାଯାଉଛି ନା ଫୁଲ ଫୁଟିଲେ? ଇଏ ଦେଖ, ଇଏ ହେଉଛି ଇଟିମଳା ଫୁଲ ଗଛ। ଇଏ ହେଉଛି ଇଟିମଳା ଫୁଲ ଗଛ। ଦେଖ, ଏଇ ଇଟିମଳା ଫୁଲ ଗଛ ଦେଖିବାକୁ କିପରି ତୁମେ କହିଲ? ଇଏ ବଡ଼ ଗଛ ନା ସାନ ଗଛକୁ ଆମେ କହିବା? ଇଟିମଳା ଫୁଲ ଗଛ କହିଲ। ଏଇଟା ବଡ଼ ଗଛ ନା ସାନ ଗଛ?
ସାନ ଗଛ।
ସାନ ଗଛ। ଆର ମୋଟା ଅଛି କି କାଣ୍ଡ?
ନା।
ଗଛ ବହୁତ ଲମ୍ବା ହେଇଛି କି?
ନା।
ଦେଖ, କେତେ ସୁନ୍ଦର ଫୁଲ ଫୁଟିଛି। ଇଏ ହେଉଛି ଇଟିମୂଳା ଗଛ। ଇଏ ଇଟିମୂଳା ଗଛ ହେଉଛି ଗୋଟିଏ ସାନ ଗଛ। ଆଜି ଆମେ କ'ଣ ଜାଣୁଛନ୍ତି ନା କେଉଁ କେଉଁ ଗଛ ସାନ, ଆମେ ସେଇ ବିଷୟରେ ଆମେ ଜାଣୁଛନ୍ତି ବା ଏବେ ଦେଖୁଛନ୍ତି। ଦେଖ, ଆଉ ଗୋଟିଏ ଫୁଲ ଗଛ ଅଛି। ଗଛରେ କେତେ ଫୁଲ ଫୁଟିଛି ଦେଖୁଛ ନା? ଇଏ ହେଉଛି ବାଣ ଫୁଲ ଗଛ। ଦେଖ, କେତେ ଫୁଲ ଫୁଟିଛି, କେତେ ସୁନ୍ଦର ଗଛ। ଦେଖ, ଗଛରେ ଫୁଲ ଫୁଟିଲେ ବା ବହୁତ ସୁନ୍ଦର ଗଛ ଦେଖାଯାଉଛି ନା? ଦେଖ, କେତେ ଫୁଲ ଫୁଟିଛି, ଦେଖିଲ? ଦେଖ, ଇଏ ହେଉଛି ବାଣ ଫୁଲ ଗଛ। ଇଏ ବି ଇଏ ବାଣ ଫୁଲ ଗଛ। ଇଏ ହେଉଛି ଛୋଟ ଗଛ। ଇଏ ବି ଗୋଟିଏ ପ୍ରକାର ଛୋଟ ଗଛ। ପୁଣି ଆଉ ଗୋଟିଏ ଗଛକୁ ଯିବା। ଦେଖ ଭାଇ ଭଉଣୀମାନେ, ଏଇଟା କ'ଣ ଗଛ ଅଛି ଦେଖ। ବାଣ ଫୁଲ ଗଛ ଦେଖିଲ ନା? ତାପରେ ଆଉ ଗୋଟିଏ ଗଛ ଦେଖିବା। ଦେଖ, ଆମେ ମା ସକାଳେ ଗଛରେ ପାଣି ଦିଅନ୍ତି, ପୂଜା କରନ୍ତି, ଦୀପ ଜଳାନ୍ତି। ହଁ, ସିଏ ହେଉଛି ଦେଖ, ଏ କ'ଣ ଅଛି, କି ଗଛ କହିଲ? ତୁଳସୀ ଗଛ। ତୁଳସୀ ଗଛ, ତୁଳସୀ ଗଛ ବି ଗୋଟିଏ ସାନ ଗଛ। ଦେଖ, ତୁଳସୀ ଗଛ ମଧ୍ୟ ଗୋଟିଏ ସାନ ଗଛ। ଏହାକୁ ଆମେ ସାନ ଗଛ ବୋଲି ବା ଗୁଳ୍ମ ଗଛ ବୋଲି କହିବା। ଏଇଠି ଗୋଟେ ଗଛ ଅଛି, ଇଏ ଗୋଟେ ଔଷଧ ଗଛ। ଇଏ ବି ଗୋଟିଏ ସାନ ଗଛ। ଦେଖିଲ ନା? ଇଏ ଗୋଟେ ଔଷଧ ଗଛ। ଆଉ ଇଏ ଦେଖ, ଆମେ ବା ଫୁଲ କୁଣ୍ଡ ବା ଜରିରେ ଆମେ ଗଛ ଗୁଡ଼ାକ ଲଗାଉ। ଏ ହେଉଛି ଗୋଟିଏ ସାନ ଗଛ, ଔଷଧ ଗଛ। ଏଇଥିରେ ବି ଫୁଲ କୁଣ୍ଡରେ ବି ଗୋଟିଏ ଗଛ ଲାଗିଛି ଘର ସଜେଇବା ପାଇଁ। ହଁ, ବିଭିନ୍ନ ଏଇଥିରେ ବି ଗୋଟେ। ପୁଣି ମୋ ଭାଇ ଭଉଣୀମାନେ, ସବୁ ଗଛକୁ ପୁଣି ମୁଁ ଥରେ ଥରେ ଦେଖାଉଛି, ଭଲ ଭାବରେ ସବୁ ଦେଖିବ। ଯେତିକି ଗଛ ଦେଖାଉଛି, ସାନ ଗଛକୁ ମୁଁ ପୁଣି ଦେଖାଉଛି। ସବୁ ଭଲ ଭାବରେ ତୁମେ ଗଛକୁ ଦେଖିବ। କିନ୍ତୁ ଏଇ ଗଛ ମୁଁ କେଉଁଠି ଦେଖାଉଛି? ବାହାରେ ଦେଖାଉଛି। ମୁଁ ଘରେ ଆମର ଯେତିକି ଗଛ ଅଛି ମୁଁ ତୁମକୁ ଦେଖାଉଛି। ଏଇଟା କ୍ଲାସ୍ ଶ୍ରେଣୀ ଗୃହରେ ଆମେ ଦେଖୁଛନ୍ତି କି ବାହାରେ ଘର ଭିତରେ ଆମେ ଗଛ ଦେଖୁଛନ୍ତି। ଭଲ ଲାଗୁଛି ନା ସମସ୍ତଙ୍କୁ? ସୁନ୍ଦର ଲାଗୁଛି ନା? ଗଛ ଦେଖିବାକୁ ଭଲ ଲାଗୁଛି ନା? ସବୁ ତୁମକୁ ମୁଁ ଏବେ ସବୁ ସାନ ଗଛ ସବୁ ଦେଖାଉଛି। ଦେଖ, ଭଲ ଭାବରେ ଗଛ ଦେଖିବ ଆଉ ଚିହ୍ନିବ। ଦେଖ ଭାଇ ଭଉଣୀମାନେ, ଦେଖ, ଏଇଟା ଗୋଟେ ଗଛ ଦେଖାଉଛି। ଇଏ ବି ଗୋଟିଏ ଫୁଲ ଗଛ। ଏହାର ନାଁ ହେଉଛି ମଲ୍ଲି ଗଛ। ମଲ୍ଲି ଫୁଲ ସମସ୍ତେ ଦେଖିଥିବ, ବହୁତ ବାସ୍ନା। ଦେଖିଲ ନା? ଇଏ ହେଉଛି ମଲ୍ଲି ଗଛ। ଏଇ ମଲ୍ଲି ଗଛ ବି ଗୋଟିଏ ଛୋଟ ଗଛ। ମଲ୍ଲି ଗଛ ବି ଗୋଟିଏ ଛୋଟ ଗଛ। ଏଇ ଗଛ ଗୁଡ଼ିକ ଆମ୍ବ, ପଣସ, ନଡ଼ିଆ ଭଳିଆ ବଡ଼ ଗଛ ନୁହେଁ। ଏହା ବହୁତ ଛୋଟ। ଆମେ ସହଜରେ ଏହାକୁ ଛୁଇଁ ପାରିବା, ଏହା ଫୁଲ ପତ୍ରକୁ ଆମେ ବାହାର କରିପାରିବା। ବି ଗୋଟେ ଗଛ ଅଛି, ଦେଖ, କୁଣ୍ଡରେ ଲାଗିଛି। ଇଏ ବି ଗୋଟିଏ ଫୁଲ ଗଛ ଅଛି। ଇଏ ବି ଗୋଟିଏ ଛୋଟ ଗଛ। ଦେଖ କେତେ ଛୋଟ ଗଛ। ଭଲ ଲାଗୁଛି ନା ଗଛ ଦେଖିବାକୁ? ଏ ଗଛ ଗୁଡ଼ିକ ବହୁତ ଛୋଟ ଗଛ। ଦେଖିଲ, ଏଇଠି ଗୋଟେ ଗଛ ଅଛି, କ୍ରୋଟେନ୍ ଗଛ। ଇଏ ହେଉଛି କ୍ରୋଟେନ୍ ଗଛ। ମାନେ ଆମେ ଘର ସଜେଇବା ପାଇଁ, ଘରର ସୁନ୍ଦରକୁ ବଢ଼େଇବା ପାଇଁ ଆମେ ଘର ଛାତ ଉପରେ, ଘର ଆଗରେ ଏଇସବୁ ଗଛ ଆମେ ରଖିଥାଉ। ଦେଖିଲ ନା, ଏଇ ଗଛ ବି ଛୋଟ, ଏ ଛୋଟ ଗଛ। ଦେଖ ପିଲାମାନେ, ଏଇଟା ଆହୁରି ଗୋଟିଏ ଗଛ ଅଛି। ଆଉ ଗୋଟିଏ ଗଛ ବି ମୁଁ ତୁମକୁ ଦେଖାଉଛି। ଇଏ ବି ଗୋଟିଏ ଫୁଲ ଗଛ। ଦେଖ, ଏଥିରେ ବି କେତେ ଫୁଲ କଢ଼ ବି ହୋଇଛି। ଦେଖିଲ ନା? ଏଇ ଫୁଲ ଗଛଟି ଏହାର ବି କାଣ୍ଡ ଦେଖ, ଏହାର କାଣ୍ଡକୁ ବି ଦେଖ। ଏହାର କ'ଣ କାଣ୍ଡ ଅଛି କି? ଏହା ମୂଳରୁ ବୁଦାଳିଆ ଅଛି। ମୂଳରୁ, ଆର ମୂଳରୁ ବହୁତ ଶାଖା ପ୍ରଶାଖା ବାହାରିଛି। ଦେଖ, ବଡ଼ ଗଛ, ଆମ୍ବ, ପଣସ, ନଡ଼ିଆ ଭଳିଆ ଆର କାଣ୍ଡ ବହୁତ ମୋଟା ଅଛି କି? ନାହିଁ। କାଣ୍ଡରୁ କ'ଣ ଡାଳ ପତ୍ର ବାହାରିଛି କି? ମୂଳରୁ ହିଁ ତାର ଡାଳ ବାହାରିଛି। ଆଉ ଗଛଟି କେମିତି କେତେ ଝଙ୍କାଳିଆ ବା ମୁଦାଳିଆ ଦେଖାଯାଉଛି। ତେଣୁ ଏଇ ଗଛଟି ବି ହେଉଛି ଗୋଟେ ସାନ ଗଛ। ବୁଝିପାରିଲ ନା ଭାଇ ଭଉଣୀମାନେ? ଆଜି ଆମେ କେତେ ସାନ ଗଛ ଦେଖିଲେ, ଯେଉଁଟାକି ଏବେ ଦେଖେଇଲି ଗୋଟେ ଫୁଲ ଗଛ, ମନ୍ଦାର, ତରାଟ, ଗୋଲାପ ଆଉ ମଲ୍ଲି, ଲଙ୍କା, ଏଇସବୁ ଗଛ ଗୁଡ଼ିକ ଦେଖିଲେ। ଏଇସବୁ ଗଛ ଗୁଡ଼ିକ ହେଉଛି ଛୋଟ ଗଛ। ଆଉ ଆହୁରି ବହୁତ ଛୋଟ ଗଛ ଅଛି ଆମେ ଯେଉଁଟାକି ଆମେ ଦେଖିନେ। ତୁମେ ଘରେ ବି ତୁମର ଥିବ ଓ ଯଦି ଛାତ ଉପରେ ଯଦି ଗଛ ଲଗେଇଥିବ, ତାହେଲେ ଦେଖିପାରିବ। ଗୋଲାପ, ସେବତୀ, ଏଇସବୁ ଇଟିମୂଳା ଗଛ ଦେଖିଲ ତୁମେ ଏବେ। ଗୋଲାପ, ସେବତୀ, ଗେଣ୍ଡୁ। ଗେଣ୍ଡୁ ଫୁଲ ଦେଖିଥିବ, ଘରେ ମା ପୂଜା କରୁଥିବେ, ଫୁଲ ଆଣୁଥିବେ ଗେଣ୍ଡୁ। ଏଇସବୁ ଗଛ ମଧ୍ୟ ଆହୁରି ଅନେକ ଅଛି, ଫୁଲ ଗଛ ଅଛି, ଯେଉଁଟାକି ଆମକୁ ସାନ ଗଛ ଅଛି। ତୁମେ ଯଦି ତୁମ ଘରେ ଥିବ, ତା ଦେଖିପାରୁଥିବ। ଆଉ ଏଇ କେଉଁ ଗୁଡ଼ାକ ଆମେ ପୁଣି ମୁଁ କହୁଛି, ସାନ ଗଛ କାହାକୁ କହିବା? ଯେଉଁ ଗଛର କାଣ୍ଡ ମୋଟା ନଥିବ, ମୂଳରୁ ହିଁ ତାର ଶାଖା ପ୍ରଶାଖା ବାହାରିଥିବ, ଗଛ ବହୁତ ଗହଳିଆ ବା ବୁଦାଳିଆ ହେଇଥିବ, ଆଉ ବହୁତ ଉଚ୍ଚକୁ ଉଚ୍ଚ ବା ଲମ୍ବା ହୋଇନଥିବ, ଯେଉଁ ଗଛକୁ ଆମେ ସହଜରେ ଛୁଇଁ ପାରିବା, ତାର ଫୁଲ ଫଳ ବାହାର କରି ତୋଳି ପାରିବା, ସେଇ ଗଛ ଗୁଡ଼ିକ ହେଉଛି ସାନ ଗଛ। ଆଉ ଯେଉଁ ଗଛ ଗୁଡ଼ିକୁ ବି ଆମେ ଘରେ ସାଧାରଣତଃ ଆମେ ଘରେ ସାନ ଫୁଲ କୁଣ୍ଡରେ ଲଗେଇଥାଉ, ଘର ଭିତରେ ବା ଜରି ଭିତରେ ବି ଆମେ ଲଗେଇଥାଉ ସହଜରେ, ସେଗୁଡ଼ିକ ହେଉଛି ସାନ ଗଛ। ସାନ ଗଛକୁ ସବୁ ଜାଗାରେ ଦେଖିବା ପାଇଁ ପାଇବା। ଘରେ, ଘର ଭିତରେ ବି ରଖିବା, ଘର ବାହାରେ ବି ଆମେ ରଖିପାରିବା, ବଗିଚାରେ ବି ଦେଖିପାରିବା। ଯେତେ ବଗିଚାରେ ବି ଗଛ ଗୁଡ଼ାକ ଲାଗୁଛି, ବହୁତ ଫୁଲ ଗଛ ଲାଗିଥାଉଛି, ସେଗୁଡ଼ିକ ସବୁ ସାନ ଗଛ। ହଉ, ଆଜି ଆମେ ସାନ ଗଛ ବିଷୟରେ ଜାଣିଲେ, ପ୍ରତ୍ୟକ୍ଷ ସାନ ଗଛକୁ ବି ଦେଖିଲେ। ଆଉ ଭାଇ ଭଉଣୀମାନେ, ତୁମେ ବାରମ୍ବାର ଭିଡ଼ିଓକୁ ଦେଖିବ, ସାନ ଗଛ ବିଷୟରେ ଧାରଣା ପାଇବ। ଆଉ ଘର ଭିତରେ ବା ବାହାରକୁ ଗଲେ ବି ଏଇ ସାନ ଗଛ ବା ବଡ଼ ଗଛ ବି ମୁଁ ଦେଖେଇଛି ଆଗରୁ, ଏଇ ଗଛ ଗୁଡ଼ିକ ବି ଆଉ ଦେଖିବ। ଆଉ ଖାତାରେ ବି ଏହାର ଚିତ୍ର ବି ତୁମେ ଲଗେଇବ। ଆଉ ରହିଲି, ନମସ୍ତେ।